କୋରାପୁଟ ଜିଲ୍ଲାର ଜୟପୁର ନିର୍ବାଚନ ମଣ୍ଡଳୀରେ ପ୍ରଚାର କରିବେ ବିଜେଡି ନେତା ଭିକେ ପାଣ୍ଡିଆନ। ଆସନ୍ତା ମେ 1 ତାରିଖରେ ଜୟପୁରରେ ବିଜେଡି ବିଧାନସଭା ପ୍ରାର୍ଥିନୀ ଇନ୍ଦିରା ନନ୍ଦଙ୍କ ପାଇଁ ସେ ପ୍ରଚାର କରିବେ। ସନ୍ଧ୍ୟାରେ ପାଣ୍ଡିଆନ ପହଞ୍ଚିବା ପରେ ଜୟପୁର ବିମାନ ବନ୍ଦରରୁ ଦଶହରା ପଡ଼ିଆରେ ହେବାକୁ ଥିବା ନିର୍ବାଚନ ସଭାରେ ଯୋଗ ଦେବେ। ସେଠାରେ ଜନସାଧାରଣଙ୍କୁ ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ରହିଛି। ଏହାପରେ ଜୟପୁର ନିର୍ବାଚନ ମଣ୍ଡଳୀର ଗ୍ରାମର ମତଦାତାଙ୍କ ସହ ସେ ସିଧାସଳଖ ଆଲୋଚନା କରିବେ। ବିଜେଡିକୁ ଏଠାରେ ବହୁ ମାତ୍ରାରେ ଭୋଟ ଦେଇ ବିଜୟୀ କରିବା ପାଇଁ ପାଣ୍ଡିଆନ ଜନସାଧାରଣଙ୍କୁ ଅନୁରୋଧ କରିବେ। ଏହାପରେ ରୋଡ ଶୋରେ ଦଶହରା ପଡ଼ିଆରୁ ପାରାବେଡ଼ା ଛକ, ଟ୍ରାଫିକ ଛକ, ରଥପଡ଼ିଆ ଛକ, ଲାଲ ସାହି ଦେଇ ବେଲୋ ରୋଡ, ଏମଜି ରୋଡରେ ବାହାରିବେ। ତେବେ ପାଣ୍ଡିଆନଙ୍କ ଗସ୍ତ ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଥିବା ବିଜେଡି ନେତା ରବିନାରାୟଣ ନନ୍ଦ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି।
ଆସନ୍ତା 1 ତାରିଖ ସନ୍ଧ୍ୟା 5 ଘଣ୍ଟା ସମୟରେ ବିଜୁ ଜନତା ଦଳର ନେତା ଭି କାର୍ତ୍ତିକେୟନ ପାଣ୍ଡିଆନ ଜୟପୁର ଗସ୍ତରେ ଆସୁଛନ୍ତି ନିର୍ବାଚନ ପ୍ରଚାର ପାଇଁ। ଇନ୍ଦିରା ନନ୍ଦ ଏବଂ କୌଶଲ୍ୟା ହିକକାଙ୍କ ପାଇଁ ଆସୁଛନ୍ତି। ସେ ଆସି ଠିକ୍ ସନ୍ଧ୍ୟା 5ଟା ବେଳେ ପହଞ୍ଚିବେ। ଗ୍ରାମାଞ୍ଚଳର ଲୋକଙ୍କ ସହିତ ଦଶହରା ପଡ଼ିଆଠାରେ ଗ୍ରାମାଞ୍ଚଳ ଲୋକଙ୍କ ସହିତ ଗ୍ରାମାଞ୍ଚଳ ଲୋକଙ୍କୁ ସେ ଉଦ୍ବୋଧନ ଦେବେ। ତାପରେ ସେ ଏକ ରୋଡ଼ ଶୋରେ ଜୟପୁର ସହରର ଟ୍ରାଫିକ୍ ଜଙ୍କସନରୁ ଆରମ୍ଭ କରି ମେନ୍ ରୋଡ଼ ଦେଇ, welcome junction ଦେଇ ରାଜାମହଲ ପର୍ଯ୍ୟନ୍ତ ପହଞ୍ଚିବେ ଏବଂ ସେଠୁ କେସିସି ବ୍ୟାଙ୍କ ଛକ ଦେଇ, ଇନ୍ଦିରା ଛକ ଦେଇ, ବେଲ୍ ରୋଡ଼ ଦେଇ ପୁଣି ଏମ୍ଜି ରୋଡ଼କୁ ଯିବେ ଏବଂ ଏମ୍ଜି ରୋଡ଼ରୁ ସେ ଆସି ଆପଣଙ୍କର welcome ଛକରେ ପହଞ୍ଚିବେ। ଆପଣମାନଙ୍କ ଜରିଆରେ ମୁଁ ଜୟପୁର ଜନସାଧାରଣଙ୍କୁ ଏକଥା ଜଣାଇ ଦେବା ପାଇଁ ଚାହେଁ ଯେ ଭି କାର୍ତ୍ତିକେୟନ ପାଣ୍ଡିଆନ ଆସନ୍ତା 1 ତାରିଖ ଦିନ ଆସୁଛନ୍ତି ଜୟପୁର ଗସ୍ତରେ ସନ୍ଧ୍ୟା 5 ଘଣ୍ଟା ସମୟରେ ନିର୍ବାଚନ ପ୍ରଚାର ପାଇଁ।
ଜୟପୁରରୁ ରବି ନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ଡି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।